ଆହା, ଆରେ କାନ୍ଦନା ରେ ମା, ତୁ କାନ୍ଦନା। ଆମକୁ କଥାଟା ଖୋଲିକି ନ କହିଲେ ଆମେ କେମିତି ବୁଝିବୁ ଯେ କଣ ସବୁ ଘଟିଥିଲା?
ତୋର ସାଥୀ ସେଇ ପୁଅଟା କୋଉଠି? ତାକୁ ତ କାହିଁ ଦେଖୁନି।
ସେ ନାହାନ୍ତି। ମୋ ଆଖି ସାମ୍ନାରେ ଡଙ୍ଗାରୁ ସମୁଦ୍ରକୁ ଡେଇଁ ପଡ଼ିଲେ। ମୁଁ ଡାକିଲି, ଶୁଣିଲାନି ମୋ କଥା। ହଠାତ୍ ହଠାତ୍ ଗୋଟେ ଝିଅ ଆସି।
ଝିଅ? ତାହେଲେ ନିଶ୍ଚୟ ମତ୍ସ୍ୟକନ୍ୟା।
ଶାକିନୀ ମାଙ୍କର ଆଶୀର୍ବାଦ ପାଇ ମଧ୍ୟ ଝିଅଟା ତା ସାଥୀ ପୁଅଟାକୁ ବଞ୍ଚେଇ ପାରିଲାନି। ତାହେଲେ ଆମମାନଙ୍କୁ କିଏ ବଞ୍ଚେଇବ?
ତାକୁ ତମେମାନେ ଘରକୁ ନେଇଯାଅ। ମୁଁ ଔଷଧ ଦେଇ ଦେଇଛି, ଗରମ କ୍ଷୀର ସହିତ ମିଶେଇ ଖାଇବାକୁ ଦବ। ଏବେ ଯେତେ ସମୟ ଶୋଇ ରହିବ, ୟା ପାଇଁ ସେତେ ଭଲ ହବ।
ହଁ, ଚାଲ ଝିଅ, ଘରକୁ ଚାଲ, ଚାଲ।
ନା, ମୁଁ କୁଆଡ଼େ ଯିବିନି। ମୋ ସେନାପତି ମହାଶୟଙ୍କର କଣ ହବ? ମୁଁ କେମିତି ଫେରି ପାଇବି ତାଙ୍କୁ? ଦୟାକରି କହିଦିଅ ତମେ ମାନେ ମତେ କହିଦିଅ ତମେ ମାନେ, କହିଦିଅ ତମେ ମାନେ।
ତାକୁ ଆଉ କିଏ ଫେରେଇ ପାରିବ ରେ ମା? ତାକୁ କିଏ ଆଉ ଫେରେଇ ପାରିବ? ଶେଷରେ ଆମେ ଯାହା ଆଶଙ୍କା କରିଥିଲୁ ସେଇ କଥାଟା ହିଁ ସତ ହେଲା।
ଶେଷକୁ ସେ ପୁଅଟା ମତ୍ସ୍ୟକନ୍ୟା ହାତରେ ପଡ଼ିଗଲା।
ଆଉ ଦିନେ ଦୁଇ ଦିନ ଭିତରେ ତାର ରକ୍ତ ଶୂନ୍ୟ ସେଇ ମୃତଦେହ ଭାସି ଆସିବ ଜଳରେ। ସେତେବେଳେ ତାକୁ ଶେଷ ଥର ପାଇଁ ତୁ ଦେଖିପାରିବୁ।
ସେନାପତି ମହାଶୟ, ସେନାପତି ମହାଶୟ!
ପୁଣି ଦାଉ ଦାଉ କରି ଗୋଟେ ଚିତା ଜଳି ଉଠିବ ଏ ସାଗର କୂଳର ଶ୍ମଶାନରେ।
ଏମିତି ହେଇପାରିବନି, ଏମିତି ହେଇପାରିବନି, ହେଇପାରିବନି ଏମିତି କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ମୁଁ ଯିବି ମୋ ଚମ୍ପା ଭାଇଙ୍କ ପାଖକୁ, ମୁଁ ଯିବି।
ପାୟଲ!
ବାରମ୍ବାର ତମେ ନିଜ ପ୍ରାଣକୁ ବିପଦରେ ପକେଇ ମୋ ପ୍ରାଣ ବଞ୍ଚେଇଛ। ମୋ ପାଇଁ ନିଜ ସୁଖ ଜୀବନ ତ୍ୟାଗ କରି ଅନାହାରରେ ଅନିଦ୍ରାରେ କାଟିଛ କେତେ ଦିନ। ଶେଷରେ ତମକୁ ମୁଁ ଅଟକେଇ ରଖିପାରିଲିନି।
ଚାଲିଗଲ ତମେ? ମୁଁ ଚମ୍ପା ଭାଇକୁ ଖୋଜିବାକୁ ଯାଇ ସମୁଦ୍ର ତଳକୁ ଚାଲିଗଲ। ସେନାପତି ମହାଶୟ, କୁଆଡ଼େ ଚାଲିଗଲ ତମେ ସେନାପତି ମହାଶୟ? କାହିଁକି ମୋ କଥା ଶୁଣିଲନି ଜମା ବି? ମଝି ସମୁଦ୍ରରେ ଝାମ୍ପ ଦେଲ ତମେ। ମୁଁ ଏବେ କଣ କରିବି ଏକୁଟିଆ? ତମ ବିନା ମୁଁ ଯେ ଗୋଟେ ପାଦ ବି ଚାଲି ପାରିବିନି। କଣ କରିବି ଏବେ ମୁଁ? ମୁଁ କୁଆଡ଼େ ଯିବି? ମୋର ଚମ୍ପା ଭାଇଙ୍କୁ ଖୋଜିବା ଆଗରୁ ଅବଶ୍ୟ ସେନାପତି ମହାଶୟଙ୍କୁ ଖୋଜି ବାହାର କରିବା ଉଚିତ। କୋଉଠି ଖୋଜିବି ତାଙ୍କୁ ମୁଁ? କୋଉଠି ଖୋଜିବି? ମଝି ସମୁଦ୍ରରେ କେହି ବୁଡ଼ିଗଲେ କେହି କଣ ବଞ୍ଚିକି ଫେରି ଆସେ?
ଇଏ କ'ଣ? ମୋ ଚାରିପାଖ ଏମିତି ଏମିତି ଝାପ୍ସା ଦେଖାଯାଉଛି କାହିଁକି? ପାୟଲ, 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 ପାୟଲ!
କଣ ହେଲା? ସେନାପତି ମହାଶୟ ମତେ ଡାକିଲା ଭଳି ଲାଗିଲା।
ମୁଁ କୋଉଠି ଅଛି? କୋଉଠି ଅଛି ମୁଁ? ମନେ ହଉଛି ଯେମିତି ଶୋଇ ରହିଛି। ଇଏ କିଏ? କିଏ ଏମିତି ଝୁଙ୍କିକି ଅନେଇଛ କାହିଁକି ମତେ? ଆଗରୁ ତ କେବେ ଦେଖିଲା ଭଳି ମନେ ପଡୁନି। ଶରୀରରେ ମୁଣ୍ଡରେ ଏମିତି ଅସହ୍ୟ ଯନ୍ତ୍ରଣା କାହିଁକି? କ'ଣ ହେଇଥିଲା ମୋର?
କେମିତି ଲାଗୁଛି ଏବେ?
କିଏ ତମେ?
ମୁଁ ନୀଳାକ୍ଷୀ। ମୋର ଆତିଥ୍ୟ ଗ୍ରହଣ କର।
ନା ନା, ସେଇଟା କେମିତି ସମ୍ଭବ? ମୁଁ ନିଶ୍ଚୟ ଭୁଲ ଶୁଣିଛି।
ସେନାପତି ମହାଶୟ ତ ମୋ ଆଖି ସାମ୍ନାରେ ସମୁଦ୍ର ତଳକୁ ଚାଲିଗଲେ। ସେଇ ଝିଅଟା, ସେଇ ନିଶ୍ଚୟ ମତ୍ସ୍ୟକନ୍ୟା ଟାଣି ନେଇ ଚାଲିଗଲା ସେନାପତି ମହାଶୟଙ୍କୁ।
ତାର ରକ୍ତ ଶୂନ୍ୟ ସେଇ ମୃତଦେହ ଭାସି ଆସିବ ଜଳରେ, ସେତେବେଳେ ତାକୁ ଶେଷ ଥର ପାଇଁ ତୁ ଦେଖିପାରିବୁ।
ତାହେଲେ କଣ ସେ ବୁଢା ବାପା ଯାହା କହିଥିଲେ ସେଇଟା ହିଁ ସତ? ସେନାପତି ମହାଶୟ କଣ ସତରେ ବଞ୍ଚି ନାହାନ୍ତି?
ମୁଁ ସମୁଦ୍ରର ଢେଉରେ ଭାସି ଆସିଛି। କୋଉଠୁ ଭାସି ଆସିଛି ମୁଁ? ମୁଁ ଘରକୁ ଯିବି। ଘର କୋଉଠି ମୋର? ମୁଁ ଘରକୁ ଫେରିଯିବାକୁ ଚାହୁଁଛି।
କାହିଁକି? ତମକୁ ବୋଧେ ଆମର ଯତ୍ନ ଆଉ ଆତିଥ୍ୟ ଭଲ ଲାଗୁନି, ସେଥିପାଇଁ ଚାଲିଯିବାକୁ କହୁଛ? ଆରେ, ତମେ ସବୁ କରୁଛ କଣ? କୁମାରଙ୍କ ପାଇଁ ଜଳ ଆଣ, ଫଳ ଆଣ, ବାଦ୍ୟଯନ୍ତ୍ରରେ ସୁର କର। ଅତିଥି ସତ୍କାରରେ ଯେମିତି ତ୍ରୁଟି ନ ରହିବ।
ସିନ୍ଧୁ ଶିଶିରଟା ଖୁଆଇ ଦିଅ ତାଙ୍କୁ, ତାହେଲେ ଯାଇ କାର୍ଯ୍ୟ ସିଦ୍ଧି ହବ।
କୁମାର, ତମେ କ୍ଳାନ୍ତ, ପରିଶ୍ରାନ୍ତ, କିଛି ଖାଇ ଏଥର ବିଶ୍ରାମ କର ଆଉ ଆମକୁ ସୁଯୋଗ ଦିଅ ତମର ସେବା କରିବାକୁ। କୁମାର, ଅତିଥିଙ୍କର ସେବା କରିଲେ ଅନେକ ପୁଣ୍ୟ ହୁଏ।
କଣ କରିବି ମୁଁ ଏବେ? କିଛି ଉପାୟ ତ ମୁଣ୍ଡକୁ ଆସୁନି। କିଏ ତମେ?
ମୁଁ ସାକିନୀ।
ସାକିନୀ ମା?
ହଁ। କଣ ଦରକାର ତୋର? ମତେ ଡାକିଲୁ କାହିଁକି?
ମୁଁ ଡାକିଲି?
ହଁ, ସେଇ ବାଲାର ଚିହ୍ନରେ ତିନିଥର ହାତ ମାରିଲେ ମୁଁ ଆସେ।
କେମିତି ଭାବେ ହାତଟା ପଡ଼ିଯାଇଛି। ତମେ ଦେଖା ଦେଇଛ, ମୁଁ ଧନ୍ୟ ହେଇଗଲି ମା। କିନ୍ତୁ ଏ ବାଲା ମୋର ନୁହଁ, ଏ ବାଲା ମୁକ୍ତାର।
ଜାଣିଛି, ଏଇ ବାଲା ଦିନେ ମୁଁ ମୁକ୍ତା ହାତରେ ପିନ୍ଧେଇ ଦେଇଥିଲି। ଏଇ ଯୋଉ ଚିହ୍ନଟା ଦେଖୁଛୁ, ଏଇଟା ଭଲ କରିକି ଦେଖିକି ରଖ। ଯେବେ କେବେ ବିପଦରେ ପଡ଼ିବୁ, ଏଇ ଚିହ୍ନରେ ତିନି ଥର ହାତ ମାରିଲେ ମୁଁ ଯୋଉଠି ଥିଲେ ନା କାହିଁକି ଠିକ୍ ତୋ ପାଖକୁ ଚାଲି ଆସିବି। ମନେ ରହିବ ତ? ଏଥର କହ, ତୋର କଣ ପ୍ରୟୋଜନ? ମୋଠୁ କଣ ଚାହୁଁଛୁ ତୁ?
ମୋ ନିଜ ଲୋକ, ମୋ ସେନାପତି ମହାଶୟ ବୁଡ଼ିଗଲେ ଏଇ ମଝି ସମୁଦ୍ରରେ। ଜଣେ ଝିଅ ଆସି ସେନାପତି ମହାଶୟଙ୍କୁ ନେଇକି ପାଣି ଭିତରେ କୁଆଡେ ଚାଲିଗଲା। ସେଇ ଝିଅଟା ବୋଧେ ମତ୍ସ୍ୟକନ୍ୟା। ଗ୍ରାମବାସୀ ସମସ୍ତେ କହିଲେ ସେନାପତି ମହାଶୟ ଆଉ ବଞ୍ଚିକି ଫେରିବେନି। ମତ୍ସ୍ୟକନ୍ୟାମାନେ ପୁରୁଷ ମଣିଷଙ୍କ ଦେହରୁ ରକ୍ତ ଶୋଷିକି ଖାଆନ୍ତି, ଆଉ ତାପରେ ତାଙ୍କର ରକ୍ତ ଶୂନ୍ୟ ଦେହକୁ ଭସେଇ ଦିଅନ୍ତି ଏ ସମୁଦ୍ରର ଢେଉରେ। ସତରେ କଣ ସେଇଆ? ସତରେ କଣ ମୋ ସେନାପତି ମହାଶୟ ଆଉ ବଞ୍ଚି ନାହାନ୍ତି?
କଣ ହେଲା, ସେ ମରିଗଲା ନା କଣ?
ଆଗରୁ କେବେ ଦେଖିନୁ ବୋଧେ? ତାଙ୍କୁ ସିନ୍ଧୁ ଶିଶିର ଖୁଆଇ ଦେଇଛି। ସେଇ ଯୋଉ ଗୋଟେ ଝିଅର ନାଁ ନଉଥିଲେ, ତା କଥା ଆଉ ମନେ ପଡ଼ିବନି। ବିତି ଯାଇଥିବା ଜୀବନରେ ଯାହା ଯାହା ଘଟିଛି ତାଙ୍କର କିଛି ମନେ ପଡ଼ିବନି, ଆଉ ସୁସ୍ଥ ବି ହେବେନି। ଆଜିଠାରୁ ମୁଁ ଯାହା ଯାହା କହିବି ସେ ତାହା ହିଁ ଶୁଣିବେ।
ତାପରେ ତାଙ୍କୁ ଆଉ ଥରେ ପୁଣି ସିନ୍ଧୁ ଶିଶିର ଖୁଆଇବାକୁ ପଡ଼ିବ।
କୁମାର, ତମକୁ ଆହୁରି କଷ୍ଟ ହଉଛି ବୋଧେ? ତମେ ଘରକୁ ନା କୁଆଡ଼େ ଯିବାକୁ କହୁଥିଲ?
ନା ନା ନା, ମୁଁ କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି। ମୁଁ ବହୁତ କ୍ଳାନ୍ତ, ବହୁତ କ୍ଳାନ୍ତ, ମୁଁ ବହୁତ ନିଦ ଲାଗୁଛି।
ତମେ ସତ କହୁଛ କୁମାର, କୁଆଡ଼େ ବି ଯିବନି?
ନା, ମୁଁ ଏବେ ବିଶ୍ରାମ ନେବି, ବିଶ୍ରାମ ଏଇଠି।
ତୋ ସେନାପତି ମହାଶୟ ବଞ୍ଚିଛନ୍ତି, ଏବେ ଭଲ ଅଛନ୍ତି।
ମୋ ସେନାପତି ମହାଶୟ ବଞ୍ଚିଛନ୍ତି? ମୁଁ ଜାଣିଥିଲି, ଗ୍ରାମବାସୀ ଯାହା ବି କୁହନ୍ତୁ, ମୋ ସେନାପତି ମହାଶୟ ଜମା ମରିପାରିବେନି, ମରିପାରିବେନି ମୋ ସେନାପତି ମହାଶୟ।
ଭୁଲ କରନି। ଏବେ ବଞ୍ଚିଛନ୍ତି ମାନେ ଏଇଆ ନୁହେଁ ଯେ ସେ ଆଉ କେବେ ମରିବେନି।
ମାନେ?
ମାନେ ତାଙ୍କ ସାମ୍ନାରେ ମହାବିପଦ, ମୃତ୍ୟୁର ଆଶଙ୍କା ରହିଛି, କିନ୍ତୁ ନିଜେ ସେ ସେଇଟା ବୁଝିପାରୁନାହାନ୍ତି। ତାଙ୍କ ଆୟୁ ଏଇ ଆସୁଥିବା ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆସୁଥିବା ପୂର୍ଣ୍ଣିମା ରାତିରେ ତାଙ୍କର ମୃତ୍ୟୁ ହେବ।
ନା, ସେଇଟା ହେଇପାରିବନି, ୟା ଜମା ହେଇପାରିବନି।